ଆଜି ଟାଉନ୍ ହଲ୍ଠାରେ ଯେଉଁ ଆମର PMAY ଯୋଜନା, ଆବାସ ଯୋଜନା, ଯେଉଁଟା ଲୋକଙ୍କୁ ଯେଉଁ ବେନିଫିସିଆରୀ ମାନେ ଏଠି ଆଜି ଆସିଥିଲେ, ତ ଏଠି ଡିପାର୍ଟମେଣ୍ଟରୁ ବି ଅଫିସର ଆସିଥିଲେ ସେଇ ଇଣ୍ଟରାକ୍ସନ୍ ପାଇଁ, ଡାଇରେକ୍ଟ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ, ଯେ ଯେଉଁ ଯାହା ଅସୁବିଧା ଆମେ ଫେସ୍ କରୁଛୁ, ଲୋକମାନଙ୍କର ପଇସା ଆସୁନି, କିସ୍ତି ଦୁଇଟା ତିନିଟା କିସ୍ତି ପାଇଲା ପରେ ବି ସେମାନେ ଘର କମ୍ପ୍ଲିଟ୍ କରୁନାହାନ୍ତି, ତାଙ୍କୁ ଫଣ୍ଡସ୍ ମିଳୁନି। ତ ସେହି ବାବଦରେ ଆଜି ଡିସ୍କସନ୍ ହେଲା। ଅଫିସର ବି ସବୁ କିଛି ପ୍ରୋବ୍ଲେମ୍ ସବୁ ଶୁଣିଲେ, ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା ହିତାଧିକାରୀମାନଙ୍କ ସହିତ। ତ ଆମେ ବି ତାଙ୍କୁ ଜଣେଇଛୁ କି କେଉଁ ଅସୁବିଧା ଆମେ ଫେସ୍ କରୁଛୁ, କାହିଁକି ନା ଲୋକମାନଙ୍କୁ ଆମେ ବି ଫେସ୍ କରୁଛୁ, ତାଙ୍କର ଯେଉଁ ଅସୁବିଧା ଅଛି ସେମାନେ ଆସିକି ମ୍ୟୁନିସିପାଲିଟିରେ ବି ତାଙ୍କର ଅସୁବିଧା ଜଣାଉଛନ୍ତି। ତ ଆଜି ସେଇ ବିଷୟରେ ଡିସ୍କସନ୍ ହେଲା ତ, ଏବଂ ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଏଇ ସଲ୍ୟୁସନ୍ଟା ବାହାରିବ। ଯେଉଁ ଲୋକମାନେ କାମ ଷ୍ଟାର୍ଟ କରିନାହାନ୍ତି ୱାର୍କ ଅର୍ଡ଼ର ପାଇକି ବି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଖୁବ୍ ଶୀଘ୍ର ସେମାନେ କାମ ସାରିବେ।
ଅନେକ ହିତାଧିକାରୀମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି, ଏବେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ତାଲିକାରୁ, ଯୋଗ୍ୟ ତାଲିକାରୁ ଅନେକ ହିତାଧିକାରୀ ଅଭିଯୋଗ ମଧ୍ୟ କରୁଛନ୍ତି। ତ ଏଥିରେ ଯୋଗ ହୋଇପାରିବ କି? ମାନେ ଆପଣ କ'ଣ ଆଲୋଚନା ଏ ବିଷୟରେ?
ଦେଖନ୍ତୁ, ଏବେ ଯେଉଁ ଅଫିସର କହିକି ଗଲେ ଯେ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏଇ ସ୍କିମ୍ଟା ବନ୍ଦ ହେବାକୁ ଯାଉଛି, ତ ଏଇଟା ତ ମୁଁ କହିପାରିବିନି। ହେଇପାରେ ନେକ୍ସଟ କୌଣସି ସ୍କିମ୍ ଆସିବ ଯେଉଁଥିରେ ସେମାନଙ୍କୁ ଆଡ଼୍ କରିପାରିବେ। ଅଫିସର ବି, ମୁଁ ବି ତାଙ୍କ ସହିତ ଡିସ୍କସନ୍ କଲି, ସେ ବି ସେଇଆ କହିଲେ ଯେ ନେକ୍ସଟ କିଛି ସ୍କିମ୍ ଆସିଲେ ଆମେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ତାଙ୍କୁ ବି ଆମେ ଆଡ଼୍ କରିପାରିବା।